ଗତକାଲି ହିନ୍ଦୋଳର ପ୍ରିୟ ବିଧାୟିକା ସୀମାରାଣୀ ନାୟକ ହିନ୍ଦୋଳ ଏନ୍ଏସି ପରିଷଦର ମାସିକ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ସରକାରଙ୍କ ମୁକ୍ତା ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟାଦେଶ ବଣ୍ଟନ କରିବା ସହ ହରିଶ୍ଚନ୍ଦ୍ର ସହାୟତା ରାଶି, ଉଠା ଦୋକାନୀକୁ ସହାୟତା ରାଶି, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ଏବଂ ବ୍ୟବସାୟୀଙ୍କ ପାଇଁ ଲୋନ୍ ସହାୟତା ବଣ୍ଟନ କରିଥିଲେ। ତାପରେ ପରିଷଦ ବୈଠକରେ ଖୁବ୍ ସୁନ୍ଦର ରୂପରେ ପରିଚାଳନା କରିଥିଲେ ଏବଂ ହିନ୍ଦୋଳ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବୈଠକରେ ହିନ୍ଦୋଳ ଏନ୍ଏସିର ସମସ୍ତ 16 ଜଣ କାଉନସିଲର, ନିର୍ବାହୀ ଅଧିକାରୀ, କର୍ମଚାରୀମାନେ ଯୋଗ ଦେଇଥିଲେ ଏବଂ ସଭା କାର୍ଯ୍ୟ ଏନ୍ଏସି ଉପାଧ୍ୟକ୍ଷ ପରିଚାଳନା କରିବା ସହ ସମସ୍ତ କାଉନସିଲରମାନଙ୍କ ସହ ଉତ୍ତମ ଯୋଗାଯୋଗ ରଖି ସଭା କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ହିନ୍ଦୋଳ ବିଜୁ ଜନତା ଦଳର ସମସ୍ତ ସଭାପତି, ସମ୍ପାଦକ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ ଓ ବହୁ କର୍ମୀ ଯୋଗ ଦେଇଥିଲେ। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।